ମାନେ, ଆପଣ ନିତ୍ୟ ପ୍ରତିଦିନ ହନୁମାନଜୀଙ୍କର ପୂଜା କରୁଛନ୍ତି ଏବଂ ଚାଳିଶା ପଢ଼ୁଛନ୍ତି, ସେହି ପୂଜା ମଧ୍ୟରେ ଏହି ଦୁଇଟି ଲାଇନ୍ ନିଷ୍ଠାର ସହ ନିଶ୍ଚିତ ଜପ କରନ୍ତୁ। ପ୍ରଥମ ଲାଇନଟି ହେଉଛି, କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁନେ ପାଇ। ଲାଇନଟି ଆଉ ଥରେ କହି ରଖୁଛି, କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁନେ ପାଇ। ଏହାର ଅର୍ଥ ହେଉଛି, କୌଣସି ପ୍ରକାର କଠିନ କାମ ଆପଣଙ୍କ ଦ୍ୱାରା ନ ହୋଇପାରୁଥିଲେ ଏହି ଲାଇନଟିକୁ ନିଷ୍ଠାର ସହ ଜପ କଲେ ସନ୍ଧ୍ୟା ବା ସକାଳେ ଶ୍ରୀ ହନୁମାନଜୀଙ୍କର କୃପାରୁ ପ୍ରତ୍ୟେକଟି କାମ ଆପଣଙ୍କର ସରଳ ଭାବରେ ହୋଇଯିବ। ଏବଂ ଦ୍ୱିତୀୟ ଲାଇନଟି ହେଉଛି, କହେ ତୁ ତାତ ଆସ ମୋର ପ୍ରଣାମା, ସବ ପ୍ରକାର ପ୍ରଭୁ ପୂରଣ କାମା। ଲାଇନଟିକୁ ଆଉ ଥରେ କହି ରଖୁଛି, କହେ ତୁ ତାତ ଆସ ମୋର ପ୍ରଣାମା, ସବ ପ୍ରକାର ପ୍ରଭୁ ପୂରଣ କାମା। ଏହାର ଅର୍ଥ ହେଉଛି, ସବୁ ପ୍ରକାରର ମନସ୍କାମନା ହନୁମାନଜୀ ଆପଣ। ସାଙ୍ଗମାନେ, ଏହି ଲାଇନ୍ ଗୁଡ଼ିକୁ ଆପଣମାନେ ନିଷ୍ଠାର ସହିତ ଏବଂ ଭାବର ସହିତ ନିହାତି ଜପ କରିବା ଆବଶ୍ୟକ। କାହିଁକି ନା କିଛି ଲୋକ କହୁଛନ୍ତି ଆମମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉନି। ପ୍ରଥମେ ତ ଆପଣମାନଙ୍କର ପୂଜାରେ କିଛି ତ୍ରୁଟି ରହୁଛି ଏବଂ ଜପରେ ତ୍ରୁଟି ରହୁଛି, ଯେଉଁ ଫଳରେ କି ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇପାରୁନି। ସେଥିପାଇଁ ଦୟାକରି ନିଷ୍ଠାର ସହିତ ଜପ କରିବେ ଏବଂ ପୂଜା କରିବେ ଏବଂ ବିଧିର ସହ ପୂଜା କରିବା ପାଇଁ ଚେଷ୍ଟା କରନ୍ତୁ ନିସ୍ୱାର୍ଥ ଭାବରେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଶ୍ରୀରାମ।